ଅଠାକାଠିରେ ପଡ଼ିଲେ ମୋହନ, ଛାଡ଼ିବେନି ଦିପାଳୀ ଦାସ। ମୋହନଙ୍କ ପାଖକୁ ଗଲା ଚିଠି। ଏବେ କ'ଣ କରିବେ ମୋହନ? ରହସ୍ୟ ଉପରୁ ପରଦା ଉଠାଇବେ ନା ସବୁଦିନ ପାଇଁ ଫାଇଲ କ୍ଲୋଜ ହୋଇଯିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହା ଭିତରେ ଦୀପାଳିଙ୍କ ମା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବାକୁ ଚାହୁଁଥିବା ନେଇ ଏକ ଚିଠି ଲେଖିଛନ୍ତି। ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ କରାଯାଇଛି। ଇମେଲରେ ନବ ଦାସଙ୍କ ପତ୍ନୀ ସମୟ ମାଗିଛନ୍ତି। ଇମେଲ ସହ ପୋଷ୍ଟାଲରେ ଚିଠି କରି ସେ ସମୟ ମାଗିଛନ୍ତି ଏବଂ ସ୍ୱାମୀ ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ କରାଯାଇଥିବା ଜଣାପଡ଼ିଛି। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଇମେଲ କରାଯାଇଥିବା ଏବଂ ଚିଠି ଲେଖାଯାଇଥିବା ନେଇ ନବ ଦାସଙ୍କ ପୁଅ ବିଶାଲ ଦାସ ସୂଚନା ଦେଇଛନ୍ତି। ତେବେ ନିକଟରେ ନବ ଦାସଙ୍କ ହତ୍ୟାକୁ ନେଇ କାହିଁକି ଦିପାଳୀ ସିବିଆଇ ତଦନ୍ତ ଦାବି କରୁନାହାନ୍ତି ବୋଲି ଚର୍ଚ୍ଚା ହେଉଥିଲା। ପରେ ଦିପାଳୀ ତାଙ୍କ ଭାଇ ବିଶାଲ ଏକ ସାକ୍ଷାତକାରରେ ଯୋଗ ଦେଇଥିଲେ, ଯେଉଁଠାରେ ଦିପାଳୀ କହିଥିଲେ, ବିରୋଧୀ ଦଳରେ ଥିବା ସମୟରେ ବିଜେପି ନେତାମାନେ କାହିଁକି ସିବିଆଇ ତଦନ୍ତ ହେଉନି ବୋଲି ବିଧାନସଭାରେ ହୋହାଲ୍ଲା କରୁଥିଲେ, ହେଲେ ନିଜେ ସରକାରକୁ ଆସିବା ପରେ ତଦନ୍ତ କାହିଁକି କରୁନାହାନ୍ତି? ଏହାପରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ଦିପାଳୀ ଲେଖିକି ଦେଲେ ତଦନ୍ତ ହେବ। ସେତେବେଳେ କୁହାଯାଉଥିଲା, ଯଦି ମୋହନ ସରକାର ତଦନ୍ତ ନ କରନ୍ତି ତାହେଲେ ବିଜେପି ବିଜେଡି ସହ ଥିବା କଥା ଜଣାପଡ଼ିଯିବ ବୋଲି। ଏବେ ପୁଣି କିଛିଦିନ ପରେ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲାରେ ପତ୍ନୀ ଇମେଲରେ ସମୟ ମାଗିବା ପରେ ଏ ଘଟଣାରେ ଏକ ଭିନ୍ନ ମୋଡ଼ ଦେଖିବାକୁ ମିଳିପାରେ। ତେବେ ନବ ଦାସଙ୍କ ହତ୍ୟା ଘଟଣାକୁ ଏହାରି ଭିତରେ 2 ବର୍ଷ ବିତିଛି। ଏପଟେ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ ସନ୍ଦେହ ପରିସରରୁ ମୁକୁଳି ପାରୁନାହିଁ। ବର୍ତ୍ତମାନର ଶାସକ ଦଳ ନେତାମାନେ ମଧ୍ୟ ସେ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାକୁ କେନ୍ଦ୍ର କରି ତଦନ୍ତକୁ ନେଇ କୌଣସି ଆପତ୍ତି ଥିଲେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ହାଜର ହେବାକୁ ପୁଅ ବିଶାଲ ଦାସ ଓ ଝିଅ ଦୀପାଳି ଦାସଙ୍କୁ ନୋଟିସ୍ ହୋଇଥିଲା। ହେଲେ ସେମାନେ ହାଜର ନ ହୋଇ ସମୟ ମାଗିଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।